ସବୁ ରାତି ନୁହେଁ ଚାନ୍ଦିନୀ ରାତି, ସବୁଦିନ ନଥାଏ ଭାବ ପିରତି, ସବୁ ପାନ ନୁହେଁ ବିଡ଼ିଆ ସାଦା, ସବୁ ସ୍ତ୍ରୀ ନୁହନ୍ତି ପ୍ରେମିକା ରାଧା। କିଛି ଲୋକ ନିଜକୁ ଢେଙ୍କାନାଳ ସର୍ବସେବା କହିକି ବିଭିନ୍ନ ଜାଗାରେ ବାଇଟ୍ ଦେଇ କହୁଛନ୍ତି। ଯେଉଁମାନେ ଢେଙ୍କାନାଳ ସ୍ୱାର୍ଥ ପାଇଁ ଲଢ଼େଇ କରୁଛନ୍ତି, ଢେଙ୍କାନାଳ ଉନ୍ନତି ପାଇଁ ଲଢ଼େଇ କରୁଛନ୍ତି, ତାଙ୍କୁ ପାଗଳ ଆଖ୍ୟା ଦେଉଛନ୍ତି। ଧନ୍ୟବାଦ। ଶୁଣନ୍ତୁ, ଆଇନଷ୍ଟାଇନ୍ ପାଗଳ ଥିଲେ, ଗାଲିଲିଓ ପାଗଳ ଥିଲେ, ଅନେକ ପାଗଳ ଥିଲେ। ପାଗଳ ହେଇକିରି ଗୋଟିଏ ଜାଗାରେ ପହଞ୍ଚି ଉଦ୍ଭାବନ କରିଛନ୍ତି। ଆଜି ଯେଉଁମାନେ ପାଗଳ ହେଇଛନ୍ତି, ସେମାନେ ଢେଙ୍କାନାଳ ଲୋକ ସଚେତନ କରୁଛନ୍ତି। ଇଏ ଢେଙ୍କାନାଳ ସ୍ୱାର୍ଥ ପାଇଁ ଦଳ ମତ ନିର୍ବିଶେଷରେ ଭାଗିରଥି ସାଗର ପୋଖରୀ ପାଇଁ ଗୋଟେ ଆନ୍ଦୋଳନ ଚାଲିଛି। ଉଦ୍ଦେଶ୍ୟ କାମକୁ ବିରୋଧ ନୁହେଁ। ଯେଉଁ ପଙ୍କ ଗୁଡ଼ା ଉଦ୍ଧାର ହେବା କଥା ସମ୍ପୂର୍ଣ୍ଣ ଉଦ୍ଧାର ହେଉ, ପୋଖରୀର ପରିସୀମା କମା ନଯାଉ। ଯେହେତୁ ଏମାନେ କେଉଁ ଉଦ୍ଦେଶ୍ୟ ମୁଁ ଜାଣିନି, ପଙ୍କ ଉଦ୍ଧାର ନ କରି ପୋଖରୀ ଚତୁଃପାର୍ଶ୍ୱ 30-40 ଫୁଟରୁ ଉର୍ଦ୍ଧ୍ୱ ପୋତି ପକାଇକି ପୋଖରୀର ପରିସୀମା କମାଉଛନ୍ତି, ତାକୁ ଆମେ ବିରୋଧ କରୁଛୁ। ଏବଂ ଢେଙ୍କାନାଳର ଐତିହାସିକ ପୋଖରୀ, ଏତେ ବର୍ଷର ପୋଖରୀ, ଏତେ ବଡ଼ ପୋଖରୀ, ତାକୁ ପରିସୀମା କମାଇବାକୁ ଅଧିକାର ଦେଲା କିଏ? କିନ୍ତୁ ସେମାନେ ଆକୁ ଭୁଲ ବୁଝୁଛନ୍ତି। କିଛି ରାଜନୈତିକ ଦଳର ନେତା, କିଛି ଲୋକ ନିଜକୁ ଢେଙ୍କାନାଳ ସର୍ବସେବା କହିକି ବିଭିନ୍ନ ଜାଗାରେ ବାଇଟ୍ ଦେଇ କହୁଛନ୍ତି। ଯେଉଁମାନେ ଢେଙ୍କାନାଳ ସ୍ୱାର୍ଥ ପାଇଁ ଲଢ଼େଇ କରୁଛନ୍ତି, ଢେଙ୍କାନାଳ ଉନ୍ନତି ପାଇଁ ଲଢ଼େଇ କରୁଛନ୍ତି, ତାଙ୍କୁ ପାଗଳ ଆଖ୍ୟା ଦେଉଛନ୍ତି। ଧନ୍ୟବାଦ। ଶୁଣନ୍ତୁ, ଆଇନଷ୍ଟାଇନ୍ ପାଗଳ ଥିଲେ, ଗାଲିଲିଓ ପାଗଳ ଥିଲେ, ଅନେକ ପାଗଳ ଥିଲେ। ପାଗଳ ହେଇକିରି ଗୋଟିଏ ଜାଗାରେ ପହଞ୍ଚି ଉଦ୍ଭାବନ କରିଛନ୍ତି। ଆଜି ଯେଉଁମାନେ ପାଗଳ ହେଇଛନ୍ତି, ସେମାନେ ଢେଙ୍କାନାଳ ଲୋକ ସଚେତନ କରୁଛନ୍ତି। ଯେଉଁମାନେ ଶୋଇପଡ଼ିଛନ୍ତି, ସେମାନେ ସଚେତନ ହୁଅନ୍ତୁ। ଏ ଅନ୍ୟାୟ, ଏଇ ଯେଉଁ ଦୁର୍ନୀତି, ଏଇ ଯେଉଁ ଭୁଲ କାମ ହେଉଛି, ତାକୁ ବିରୋଧ କରନ୍ତୁ। ଏବଂ ମୋର ଆଶା ବିଶ୍ୱାସ, ଢେଙ୍କାନାଳ ଲୋକମାନେ ସଜାଗ ହେଲେଣି, ଏଠି ସହଯୋଗ କଲେଣି, ଇଏ ନିଶ୍ଚୟ ସଫଳ ହେବେ। ଏ ପୋଖରୀରୁ ମାଟି ଉଠିବ। ତାଙ୍କୁ ମଧ୍ୟ ଚେତେଇ ଦେଉଛି, ଯଦି ତୁମର ଢେଙ୍କାନାଳ ରାଜନୀତି କରି ବଞ୍ଚିବାର ରହିବାର ଅଛି, ରାଜନୀତି କରିବାର ଅଛି, ଢେଙ୍କାନାଳ ଲୋକଙ୍କୁ ସମ୍ମାନ ଦିଅନ୍ତୁ, ଢେଙ୍କାନାଳ ଲୋକଙ୍କ ସ୍ୱାର୍ଥକୁ ରକ୍ଷା କରନ୍ତୁ, ଢେଙ୍କାନାଳ ଲୋକଙ୍କ କଥାକୁ ରକ୍ଷା କରନ୍ତୁ। ନହେଲେ ଆଗାମୀ ଦିନ ଭବିଷ୍ୟତ ସେମାନଙ୍କ ପାଇଁ ଅନ୍ଧକାର ହେଇଯିବ।